ଖୋର୍ଦ୍ଧାଜିଲ୍ଲା ବାଲିଅନ୍ତା ଥାନା ଅଧୀନ ଭିଙ୍ଗାରପୁର ଖରିପଡ଼ିଆ ଗ୍ରାମର ମହେଶ୍ୱର ବେହେରା ଓରଫ ଟୁକୁନା ସନ୍ଦେହଜନକ ମୃତ୍ୟୁ। ଗତ 3 ଦିନ ହେବ ନିଖୋଜ ଥିଲେ ଟୁକୁନା। ମାତ୍ର ଟୁକୁନା ଯାଇଥିଲେ ପାଖ ଗ୍ରାମ ସାହବାଜକୁ ଭଜନ ଦେଖିବାକୁ, କିନ୍ତୁ ଘରକୁ ଫେରି ନଥିଲେ। ଆଜି ଗୋଟିଏ ପରିତ୍ୟକ୍ତ କୂଅରୁ ମିଳିଥିଲା ଟୁକୁନାଙ୍କର ମୃତ ଶରୀର ଏବଂ ଶରୀରରେ ଥିଲା ଅନେକ କ୍ଷତବିକ୍ଷତ ଚିହ୍ନ। ମାତ୍ର ପରିବାର ଲୋକ ଆଣିଥିଲେ ହତ୍ୟା ସନ୍ଦେହ ଏବଂ 3 ଜଣ ଲୋକଙ୍କର ବିରୁଦ୍ଧରେ ଆଣିଥିଲେ ହତ୍ୟା ଅଭିଯୋଗ। ମାତ୍ର ଲିଖିତ ଅଭିଯୋଗକୁ ଭିତ୍ତି କରି ବାଲିଅନ୍ତା ଥାନା ଅଧିକାରୀ ଯୁବରାଜ ସ୍ୱାଇଁ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ଆଗକୁ ଦେଖିବାକୁ ବାକି ରହିଲା, ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ କେବେ ଗିରଫ ହେବେ ଟୁକୁନାଙ୍କର ହତ୍ୟାକାରୀ।
ମୁଁ ଆଜ୍ଞା ତାଙ୍କର ବଡ଼ ଭାଇ।
କ'ଣ ନା?
ମୋ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ବେହେରା।
କାହା ବଡ଼ ଭାଇ ଆପଣ?
ମହେଶ୍ୱର ବେହେରାର ବଡ଼ ଭାଇ, ଯାହାକୁ ମର୍ଡ଼ର କରାହେଇଛି।
ଆଚ୍ଛା, କ'ଣ ଏବେ କେମିତି ଜାଣିଲେ କ'ଣ?
ଏହା ଆମେ ରବିବାର ଠାରୁ ମୋ ଭାଇ ନିଖୋଜ ଥିଲା। ରବିବାର ସବୁ ଜାଗା ଖୋଜାଖୋଜି କଲୁ, କୌଣସି ଜାଗାରେ ବି ମିଳିଲାନି। କାଲି ରାତି 2ଟା 2:30 ସୁଦ୍ଧା ତାକୁ ବାଡ଼େଇକି ମାରିକିରି କୂଅରେ ଆଣି ପକାଇ ଦେଇଥିଲେ।
ସନ୍ଦେହ କ'ଣ କାହା?
ସନ୍ଦେହ ମୋର 3 ଜଣଙ୍କ ଉପରେ ସନ୍ଦେହ।
କିଏ କିଏ?
ଗୋଟେ ହେଲା ଚୁଗା ମହାରଣା, ଗୋଟେ ହେଲା ମୁନା ମହାପାତ୍ର, ଆଉ ଗୋଟେ ହେଲା ଡୋରା ମହାପାତ୍ର।
ଘର ତାଙ୍କର ସବୁ?
ତାଙ୍କ ଘର ଏଇ ଶାହବାଜରେ।
ମାନେ କ'ଣ ପୂର୍ବ ଶତ୍ରୁତା କ'ଣ ଥିଲା?
ପୂର୍ବରୁ ପାଟିତୁଣ୍ଡ ଟିକେ ହେଇଥିଲା ବିଗତ 2 ମାସ ତଳେ।
ଏଫଆଇଆର କରିଛନ୍ତି?
ନା, ସେଇଟା ଏଫଆଇଆର ହେଇନଥିଲା।
ନାଇଁ, ଏବେ ଏଇ ଘଟଣା?
ଗାଁରେ ମ୍ୟୁଚୁଆଲ ହେଇଯାଇଛି। ହଁ, ଏବେ ଏଫଆଇଆର ହେଇଛି ଏଇଟା କାଲି।
ସେମାନଙ୍କ ନାଁ କ'ଣ ମେନସନ୍
ହଁ, ଲେଖାରେ ବି ମେନସନ୍ କରାହେଇଛି।
ଏବେ କ'ଣ ମାନେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଆଜ୍ଞା, ଆର ପୁଙ୍ଖାନୁପୁଙ୍ଖ ଭାବରେ ଟିକେ ତର୍ଜମା କରିକି ଯଦି ଇନକ୍ୱାରି ହୁଅନ୍ତା, ତାହେଲେ ପ୍ରକୃତିରେ ଭାଇର ହତ୍ୟାକାରୀ କୋଉଗୁଡ଼ାକ ମୁଁ ସବୁ ଟିକେ ଜାଣିପାରନ୍ତି। ନହେଲେ ଆଜ୍ଞା ମୋର କିଛି ନାହିଁ। ସେ ଭାଇଟି ମୋର ମାନେ ଯାହାକୁ କହନ୍ତି ନିଦା ବିଷ୍ଣୁ, ନିରୀହ ପିଲା ସିଏ। ସେ କାହା ସାଙ୍ଗେ ଝାମେଲା ଯଦି କିଛି କରିବନି। ଟିକେ ମଦ ପିଇଦେଲେ କେମିତି କାହା ସାଙ୍ଗରେ କ'ଣ ଟିକେ ଭାଗବତଣ୍ଡା ହେଇଯାଏ। କିନ୍ତୁ ସେ ତାକୁ ଏମିତି ବାଡ଼େଇବେ, ମାନେ ବାଡ଼େଇକି ମାରିଦେବେ ବୋଲି ସେଇଟା ଆଜ୍ଞା ମୋର ବିଶ୍ୱାସ କେବେ ବି ନଥିଲା। କିନ୍ତୁ ସେ କାର୍ଯ୍ୟଟା ସେ ଦେଖେଇ ଦେଲେ କରିକି।
କେତେବେଳେ କେମିତି ଜାଣିଲେ ଆପଣ ଏ ଜାଗାରେ ଭାଇ ଅଛନ୍ତି କି ବା
ଏଠି ଆମର ଯେତେ ସବୁ ଆମ ସାହି ଲୋକ, ଆମ ସେ ବେଟପୁର ସାହି ଲୋକ ସମସ୍ତେ ଆସି ନଗି ପକେଇ ତା ଭିତରେ ଧରା ନେଲେ, ନଗି ପୁରେଇକି। ସେତେବେଳେ ରଖିଥିଲେ।
କୋଉ ଦିନ?
ଡେଡ୍ ବଡି ବାହାରିଲା।
କୋଉ ଦିନ ଧରନ୍ତି?
କାଲି, ମାନେ କୂଅ ଭିତରେ।
ଆଚ୍ଛା, କେତେ ସମୟ କାଲି କେତେଟା?
କାଲି ସକାଳ ମାନେ 6ଟାରୁ, ଏ ଭୋର 4ଟାରୁ ପୁରା ଦିନ ରାତି ଖୋଜିଛନ୍ତି, କୌଣସି କୂଅରେ ସନ୍ଧାନ କିଛି ମିଳିନଥିଲା।
ଆଜି କେମିତି କ'ଣ ଜାଣିଲେ?
ଆଜି ସକାଳୁ ଆମର ତାଙ୍କ ସିଏ ମୋ ସାନ ଭାଇର ଶଳା ଯିଏ, ସିଏ ଆସିଲା। ଆସିକି ସିଏ ତାକୁ ଘର ଆଡ଼ୁ ଯେଉଁ କଣ୍ଟା ଡୋର ବନେଇ ସେ ଯେଉଁ ସୂତି କରନ୍ତି, ସେକୁ ଆଣିକି ଗୋଟେ ଆଇଡ଼ିଆ ଖର୍ଚ୍ଚ କରି ତା ଦେହରେ ବୁଲେଇଲା।
ଇଏ କୋଉଟା କ'ଣ ପାଇଁ ଖୋଜିଲେ?
ଆଜ୍ଞା?
ଇଏ କୋଉ ଖୋଜିଲେ କେମିତି, କ'ଣ ପାଇଁ?
ସେ ସମସ୍ତେ ବନ୍ଧୁବାନ୍ଧବ ଆମର ସମସ୍ତେ ପଳେଇ ଆସିଥିଲେ।
କାଲି ଖୋଜିଥିଲେ, ପାଇଲେନି। ଆଜି ପୁଣି ପୁନର୍ବାର ଖୋଜିଲେ?
ହଁ, ପୁନର୍ବାର ଖୋଜିଲେ। ଆମକୁ ପୁଣି ସନ୍ଦେହ ହେଲା କ'ଣ କୂଅରୁ କାଲି କିଏ ମାରିକି ରାତିରେ, କାଲି ରାତିରେ ପକେଇ ଦେଇଛନ୍ତି।
ଇଏ ଆପଣଙ୍କ ଘରଠୁ କେତେ ବାଟ ଦୂରତା ରହୁଛି?
ଆମ ଘରଠୁ ପ୍ରାୟ 1 କିଲୋମିଟର ହେବ।
ଯେହେତୁ ବନ୍ଧୁବାନ୍ଧବ ଏରିଆ ଆପଣ।
ଏଠି ଭଜନ କରିବାକୁ ଆସିଥିଲେ, କିନ୍ତୁ ଆକ୍ଚୁଆଲି ଦୋଷୀ ଗୁଡ଼ାକ।
କାହା ଘରକୁ ଆସିଥିଲେ ଭଜନ କରିବା ପାଇଁ?
ସେଇ ଯିଏ ରାତିରେ ଚୁକା ମହାରଣା, ତାରି ଘରକୁ ଆସିଥିଲା ଭଜନ କରିବା ପାଇଁ। ତାଙ୍କର ବି ସେଇଠି।
ତାମାନେ ମୋଟାମୋଟି ଭାବେ କହିବାକୁ ଗଲେ ଆପଣ ସେଇମାନଙ୍କୁ ସନ୍ଦେହ କରୁଛନ୍ତି?
ଆଜ୍ଞା, ସମ୍ପୂର୍ଣ୍ଣ ସନ୍ଦେହ ମୁଁ ସମ୍ପୂର୍ଣ୍ଣ ବିଷୟ ହିଁ କରୁଛି। କାରଣ ସମସ୍ତେ ଶହ ଶହ ଲୋକ ଆସିଲେ ଏଠିକି, କିନ୍ତୁ ସେଇ ତିନୋଟି ପିଲା ଏ ଜାଗାକୁ ଆସିଲେନି।
ଖୋର୍ଦ୍ଧାଜିଲ୍ଲା ବାଲିଅନ୍ତାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି ନ୍ୟୁଜ୍।